ଝିଅ ସହ ଜ୍ୱାଇଁ ରଖିବନି ଶାରୀରିକ ସମ୍ପର୍କ, ବାହାଘର ପରେ ଶ୍ୱଶୁରଙ୍କ 3 ସର୍ତ୍ତ। ବିବାହ ହେଉଛି ହିନ୍ଦୁ ରୀତିନୀତିରେ ଏକ ନିଆରା ପରମ୍ପରା। ହିନ୍ଦୁ ରୀତିନୀତିରେ ବାହାଘରରେ ବର ଘରର ନୀତି ନିୟମରେ ଚାଲିଥାନ୍ତି କନ୍ୟା ପକ୍ଷ। ବର ରୋଷଣୀରୁ ଝିଅ ବିଦାୟ ଯାଏ ସବୁଥିରେ ଚାଲେ ବର ପକ୍ଷର ନୀତି ନିୟମ, ଯାହାକୁ ମାନିଥାନ୍ତି କନ୍ୟା ପକ୍ଷ। କିନ୍ତୁ ଏଠି ଦେଖିବାକୁ ମିଳିଛି ଏହାର ଓଲଟା। ବିବାହ ସମୟରେ ବର ଲୋକଙ୍କ ପାଖରେ କନ୍ୟାର ବାପା ରଖିଲେ 3ଟି ସର୍ତ୍ତ, ଯାହା ଶୁଣି ବିବାହରେ ଉପସ୍ଥିତ ସମସ୍ତ ଲୋକଙ୍କର ଉଡ଼ିଗଲା ହୋସ୍। ବର ଏବଂ ବରପକ୍ଷ ସର୍ତ୍ତ ମାନିବାକୁ ଅରାଜି ହେବାରୁ ଶାଶୁଘର ଯିବା ପରିବର୍ତ୍ତେ କନ୍ୟା ଫେରିଗଲା ନିଜ ଘରକୁ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଝାନ୍ସୀରେ। ବିବାହ ଚାଲିଥିବା ବେଳେ କନ୍ୟାଙ୍କ ସମ୍ପର୍କୀୟ ପିତା ରଖିଲେ ସର୍ତ୍ତ। ସର୍ତ୍ତକୁ ନେଇ ସେଠାରେ ଉପସ୍ଥିତ ସମସ୍ତ ଲୋକ ଆକାବାକା ହୋଇଗଲେ। 3ଟି ସର୍ତ୍ତ ମଧ୍ୟରେ ଗୋଟେ ସର୍ତ୍ତ ଏପରି ରଖିଥିଲେ କି କନ୍ୟା କେବେ ବି ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଶ୍ୱଶୁରଙ୍କ ଏହି ସର୍ତ୍ତ ଶୁଣି ବର ଏହାକୁ ମାନି ପାରିବେ ନାହିଁ ବୋଲି ସିଧା ମନା କରିଦେଇଥିଲେ। ବର ସର୍ତ୍ତ ମାନିବାକୁ ମନା କରିବା ପରେ କନ୍ୟା ଜଣକ ତାଙ୍କ ସହ ଯିବାକୁ ସିଧା ମନା କରିଦେଲା। ବର ହେଉଛି ଝାନ୍ସୀ ଜିଲ୍ଲାର ବାରୁଆସାଗର ପୋଲିସ ଷ୍ଟେସନ ଅନ୍ତର୍ଗତ ସାଇନାଉରା ଅଞ୍ଚଳର ବାସିନ୍ଦା ମନଭେନ୍ଦ୍ର ସେନ। ଝାନ୍ସୀର ଗୁରୁସରାଇରେ ରହୁଥିବା ଜ୍ୟୋତିଙ୍କ ସହ ମନଭେନ୍ଦ୍ରଙ୍କ ବିବାହ ସ୍ଥିର ହୋଇଥିଲା। ଏହି ବିବାହ ଜୁନ୍ 6ରେ ହୋଇଥିଲା। ବିବାହକୁ ନେଇ ମନଭେନ୍ଦ୍ରଙ୍କ ଘରେ ଖୁସିର ମାହୋଲ ଥିଲା। ବିବାହରେ ବାଜା ଗୀତ ବାଜିବା ସହ ଲୋକଙ୍କ ହସ ଖୁସିର ମାହୋଲ ରହିଥିଲା। ବର ବରୁଆ ସାଗରର ବିବାହ ହଲକୁ ତାଙ୍କ ପିତା ଏବଂ ଭଉଣୀଙ୍କ ସହ ଆସିଥିଲେ, ଯେଉଁଠାରେ ବିବାହ ରୀତିନୀତି କରାଯାଇଥିଲା। ବରଯାତ୍ରୀ ବାଜା ରୋଷଣୀ ସହ ନାଚି ନାଚି ବିବାହ ମଣ୍ଡପରେ ପହଞ୍ଚିଥିଲେ। ବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଟୀକା, ବରମାଳ ଏବଂ ସାତ ଫେରା ଭଳି ଗୋଟେ ପରେ ଗୋଟେ ରୀତିନୀତି। ସବୁ ପରମ୍ପରା ସରିବା ପରେ ଶେଷରେ ସମୟ ଆସିଥିଲା କନ୍ୟାର ବିଦାୟୀ ସମୟ। ବିଦାୟକୁ ନେଇ ବରଘର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଠିକ୍ ଏହି ସମୟରେ କନ୍ୟାର ସମ୍ପର୍କୀୟ ବାପା ବର ଏବଂ ବରପକ୍ଷ ସାମ୍ନାରେ ରଖିଥିଲେ 3ଟି ସର୍ତ୍ତ। ସର୍ତ୍ତ ଶୁଣି ବର ଏବଂ ତାଙ୍କ ଘର ଲୋକ ଏହାକୁ ମାନିବାକୁ ଅରାଜି ହୋଇଥିଲେ। ଏହା ଶୁଣି ବିଦାୟ ବେଳେ କନ୍ୟା ବର ସାଙ୍ଗରେ ଯିବାକୁ ମନା କରିଦେଲା। କନ୍ୟାଙ୍କ ସମ୍ପର୍କୀୟ ବାପା 3ଟି ସର୍ତ୍ତ ରଖିଥିଲେ। ପ୍ରଥମ ସର୍ତ୍ତ ଥିଲା, ବିଦାୟ ପରେ କନ୍ୟା ଏବଂ ବର ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ରହିବ ନାହିଁ। ଦ୍ୱିତୀୟ ସର୍ତ୍ତ ଥିଲା, କନ୍ୟା ସାଙ୍ଗରେ ତାର ଛୋଟ ଭଉଣୀ ଯିବ ଏବଂ ସେ ଶାଶୁଘରେ ତା ସାଙ୍ଗରେ ରହିବ। ତୃତୀୟ ସର୍ତ୍ତ ଥିଲା, ତାଙ୍କ ସମ୍ପର୍କୀୟ ବାପା ଯେକୌଣସି ସମୟରେ ତାଙ୍କ ଘରକୁ ଯାଆସ କରିପାରିବେ, ଏଥିପାଇଁ ତାଙ୍କୁ କେହି କେବେ ମନା କରିପାରିବେ ନାହିଁ। ଯେତେବେଳେ ବର ଏବଂ ବରପକ୍ଷ ଏହାକୁ ଶୁଣିଲେ, ସେତେବେଳେ ସେ ତୁରନ୍ତ ଏହାକୁ ମାନି ପାରିବେନି ବୋଲି ରୋକଠୋକ କହିଦେଇଥିଲେ। ବାସ୍, ଏହା ଶୁଣି କନ୍ୟା ରାଗିଯାଇ ଦୋଳିରେ ବସି ଶାଶୁଘର ଯିବା ପରିବର୍ତ୍ତେ ନିଜ ଘରକୁ ଚାଲିଯାଇଥିଲା।
ଭାଇ, ପଇସା ଦେଲ। ସକାଳଟା 500 ଦଉଛ, ମୋର ବହି ନେଇନି।
ଏ ଗାଡ଼ି ଚଲାଉଛ, ତମେ ଚଲାଉଛ, ତମ କେତେ ଚେଞ୍ଜ ନାହିଁ?
ତମେ ଭାଇ ଚେଞ୍ଜ ଦେଲ ମତେ।
ଚେଞ୍ଜ କରିଦେଉନାହାନ୍ତି।
ଭାଇ, ଯାହା ଅଛି ଦିଅ।
ଶ୍ରୀ ଶାନ୍ତି ଅଗରବତୀ, ଆହ କି ଶାନ୍ତି!